ଏଇ ଯେଉଁ ଅଶ୍ଳୀଳ ଡ୍ୟାନ୍ସକୁ ବ୍ୟାନ୍ କରାଯାଉଛି, ଏ ଯେଉଁ ଚିଠି ଲେଖିଛନ୍ତି, ବେଟର୍ କରିଛନ୍ତି, ବହୁତ ବେଟର୍। ଶୁଣନ୍ତୁ, ସେଇ ଆପଣ ଦେଖନ୍ତୁ, ଆମର ଯେଉଁ ଖଣ୍ଡଗିରି ମେଳା ହେଲା, ସେଟା ପ୍ରଶାସନ କ'ଣ ନିୟମ ମାନେ ଗାଇଡ଼ଲାଇନ୍ ବାହାର କଲେ, ଅଶ୍ଳୀଳ ଡ୍ୟାନ୍ସ କରାଯାଇପାରିବ ନାହିଁ। କିନ୍ତୁ ଆପଣ ଦେଖିବେ ଗୋଟେ ମଞ୍ଚରେ ଯାହା ପାଇଁ ମୁଁ ନାଁ ଧରିବିନି, ସିଏ ମାନେ ଆଇଟମ୍ରେ ଅଶ୍ଳୀଳ ଡ୍ୟାନ୍ସ କଲେ, ଅଶ୍ଳୀଳ ଭାଷାରେ ଲାଙ୍ଗୁଏଜ୍ କରିକି ବହିର ନାଟକ କଲେ, ଅଶ୍ଳୀଳ ଭାଷା, କିନ୍ତୁ ପ୍ରଶାସନ ସେଇଟାକୁ ମନା କଲା। ସେଇ ପ୍ରଶାସନ କେମିତି ସେଇଆକୁ ଆପ୍ରୁଭାଲ କଲା? ସେଇ ପ୍ରଶାସନକୁ ମୁଁ କ୍ୱେଶ୍ଚନ୍ କରୁଛି, କ'ଣ ପାଇଁ ଆପଣ ଅଶ୍ଳୀଳ ଡ୍ୟାନ୍ସକୁ, ଆଇଟମ୍ ଡ୍ୟାନ୍ସକୁ ଅଶ୍ଳୀଳ ଡ୍ୟାନ୍ସରେ ଆଖ୍ୟା ଦେଇକି ମନା କରାଗଲା? ସିଏ କିନ୍ତୁ ଅଶ୍ଳୀଳ ମାନେ ଅଶ୍ଳୀଳ ହିସାବରେ ଆଇଟମ୍ ଡ୍ୟାନ୍ସଟି କଲେ, କିନ୍ତୁ ଅଶ୍ଳୀଳ ହିସାବରେ ଯେଉଁ ଭାଷା ଫାଷ୍ଟରୁ ଲାଷ୍ଟ ନାଟକରେ ଖାଲି ଅଶ୍ଳୀଳ ଭାଷା, ତାକୁ ମୁହଁରେ ଅଡ଼ିଏନ୍ସ ଶୁଣିପାରିବେ ନାହିଁ। ଯେଉଁ କଥା ସେଇଟା ଆପଣମାନେ ଜାଣିଥିବେ, ଆପଣମାନେ ମିଡ଼ିଆ କଭର କରିଥିଲେ। ଯେଉଁ ଭାଷା ଶୁଣି ହେବନି, ସେଇ ଭାଷାରେ ଗୋଟେ ମଞ୍ଚରେ ଗୋଟେ କଳାକାର ହେଇକି ସେ ଭାଷା ୟୁଜ୍ କଲେ, ଆଉ ସେଇଟା ପ୍ରଶାସନ ଦେଖିଲେ, ଅଡ଼ିଏନ୍ସ ମାନେ ଦେଖିଲେ। ଅଡ଼ିଏନ୍ସ ମାନେ ବହୁତ ଅଡ଼ିଏନ୍ସ ଉଠିକି ପଳେଇ ଆସନ୍ତି, ମୁଁ ଖବର ପାଇଛି। ଆଉ ବହୁତ ଅଡ଼ିଏନ୍ସ ଯେଉଁମାନେ ଏଇ ଅଶ୍ଳୀଳ ଭାଷାକୁ, ଅଶ୍ଳୀଳ ଡ୍ୟାନ୍ସକୁ ପ୍ରଶ୍ରୟ ଦେଉଛନ୍ତି ଆଉ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ ମାନେ ଧନ୍ୟ, ଆମ ଓଡ଼ିଶା ଧନ୍ୟ, ଏମିତିଆ ଲୋକଙ୍କୁ ଓଡ଼ିଶାରେ ଧନ୍ୟ କୁହାଯିବ। କିନ୍ତୁ ଦେଖିଲେ ସେଇଟା କାହିଁ ରୋକ ଲଗେଇଲେନି? କ'ଣ ପାଇଁ ରୋକ ଲଗେଇଲେନି? ମୁଁ ତ ପ୍ରଥମରୁ କହୁଛି, ମୁଁ ବି ବିରୋଧୀ ଅଛି। ୟେସ୍, ମୁଁ ଧ୍ୟାନ ଦେବି। ମୋର କିଛି ମୁଁ ଭୁଲ ନ କରିକି ସେଇ ବାପି ଭାଇ ଲାଇନ୍ରେ ଅଛନ୍ତି, ତାଙ୍କୁ ପଚାରନ୍ତୁ। ମୁଁ ଯେଉଁ ଷ୍ଟେଜକୁ ଯାଏ ଆଇଟମ୍ ଡ୍ୟାନ୍ସ କରେ, ମୁଁ କେଉଁଠି ଉଡ଼ି ଆସିନି ଯେ ରାତାରାତି ବାର ଡ୍ୟାନ୍ସର ହେଇକି ଆସିନି। ଯେଉଁମାନେ ଅଶ୍ଳୀଳ ଭାଷା କହିଦେଉଛନ୍ତି, ଅଶ୍ଳୀଳ ଭାଷାରେ ୟୁଜ୍ କରୁଛନ୍ତି, ମୁଁ ଏସା ହେବି ତେସା ହେବି ତେସା ହେବି, ସେମାନଙ୍କୁ ମଞ୍ଚକୁ ଡାକିକି ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି। ମୁଁ ସେମିତି ଆର୍ଟିଷ୍ଟ ନୁହେଁ। ମୁଁ 15 ବର୍ଷ 16 ବର୍ଷ ହେଲାଣି ମୁଁ ଆକ୍ଟିଂ କରିକି। ଶୁଣନ୍ତୁ, ମୁଁ 15 16 ବର୍ଷ ହେଲା ଆକ୍ଟିଂ। ମୁଁ କହୁଛି ଏ ଡ୍ୟାନ୍ସକୁ ବାରମ୍ବାର ମୁଁ ଅବଜେକ୍ସନ୍ କରୁଛି, ଏ ଡ୍ୟାନ୍ସକୁ ବାରମ୍ବାର ବନ୍ଦ କରାଯାଉ, ଅଶ୍ଳୀଳ ଡ୍ୟାନ୍ସକୁ ବନ୍ଦ କରାଯାଉ। ଏଟାର ମୋର ଏକମତ। ଏଇ ଯେଉଁ ଗାଇଡ଼ଲାଇନ୍ ଏବେ ଆସୁଛି ସବୁ ମାନେ ଗୋଟେ ମନ ଗୋଟେ ଆର୍ଟିଷ୍ଟ ଯଦି ନିଜ ଭିତରେ ଟ୍ୟାଲେଣ୍ଟ ଅଛି, ଯଦି ନିଜ ଭିତରେ ସେତିକି ମାନେ ଟ୍ୟାଲେଣ୍ଟର ମାନେ ଏକ୍ସପ୍ରେସନ୍ ଅଛି କି ଡ୍ୟାନ୍ସ ଅଛି, ସେଟାକୁ ମାନେ କାମରେ କରିକି ଦେଖାନ୍ତୁ। ଖାଲି ଡ୍ରେସ୍ ଖୋଲିଦେଲେ, କପଡ଼ା ଖୋଲିଦେଲେ, ଛୋଟ ଛୋଟ ଡ୍ରେସ୍ ପିନ୍ଧିଦେଲେ, ଖାଲି ଅଙ୍ଗଭଙ୍ଗୀ ଦେଖେଇଦେଲେ ଯଦି ଡ୍ୟାନ୍ସ ହେଇଯାଆନ୍ତା, ବହୁତ ଏମିତି ରାତାରାତି ଷ୍ଟାର ହେଇଯାଆନ୍ତେ। କହୁନାହାନ୍ତି, ଆମେ 15 ବର୍ଷ ହେଲା ଏଇ ଜାଗାରେ ଆସି ପହଞ୍ଚି ନଥାନ୍ତୁ। 15 16 ବର୍ଷ ମୋତେ ଲାଗିଲାଣି ଏ ଜାଗାରେ ଆସି ମୁଁ ପହଞ୍ଚିଲି। କିନ୍ତୁ ମୋର ଦେଖିଥିବେ ମୋର କାମରେ ମୁଁ ୟେସ୍, ମୁଁ ଧ୍ୟାନ ଦେବି, ମୁଁ ତ ମନା କରୁନି। ଯେଉଁଟା ଗାଇଡ଼ଲାଇନ୍ ଆସିବ ମୁଁ ସେଇଟାକୁ ଗ୍ରହଣ କରିବି, ଗ୍ରହଣ କରୁଛି, ମୁଁ ସେଟାକୁ ଗ୍ରହଣ କରିବି, ସେଇ ଗାଇଡ଼ଲାଇନ୍ରେ ମୁଁ ଯିବି। ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ରାତାରାତି ଷ୍ଟାର ହେଇନି, ଆପଣମାନେ ଜାଣିଛନ୍ତି କି ଏ ଜାଗାକୁ ଯେଉଁ ଆସି ପହଞ୍ଚିଛି, ମୁଁ 15 16 ବର୍ଷ ହେଲାଣି ଷ୍ଟ୍ରଗଲ୍ କରିକି ଏ ଜାଗାରେ ଆସି ପହଞ୍ଚିଛି। ମୁଁ ଆକ୍ଟିଂ ଜାଣିଛି, ଡ୍ୟାନ୍ସ ଜାଣିଛି, କମେଡ଼ି ଜାଣିଛି, ସାଇରି ଜାଣିଛି, ତାପରେ ମାନେ ନେଗେଟିଭରେ ଆପଣମାନେ ଜାଣିଥିବେ, ତାପରେ ରୋମାଣ୍ଟିକରେ ବି ଜାଣିଛି। ମୁଁ କଳାକାର, ମୁଁ ମଞ୍ଚକୁ ଯାଉଛି କଳା ପରିବେଷଣ କରିବାକୁ। ହଁ, ମୁଁ ଆଇଟମ୍ ଗାର୍ଲ ହେଇଥାଇପାରେ, କିନ୍ତୁ ଆଇଟମ୍ରେ ମୁଁ ଡ୍ୟାନ୍ସ କରୁଛି। ଆଇଟମ୍ ଡ୍ୟାନ୍ସ ମୁଁ ନନଷ୍ଟପ୍ 15 ମିନିଟ୍ 20 ମିନିଟ୍ ରହୁଛି, ସେଇ ଦର୍ଶକମାନେ ଦେଖୁଛନ୍ତି। କିନ୍ତୁ ମୁଁ କେଉଁ ଛୋଟ ପୋଷାକ ପିନ୍ଧିକି ମୁଁ ଷ୍ଟେଜକୁ ଯାଉନି, କି ମୁଁ କପଡ଼ା ଖୋଲୁନି ଷ୍ଟେଜରେ, କି ମୁଁ କ'ଣ କରେ ଅଶ୍ଳୀଳ ଡ୍ୟାନ୍ସ କରୁନି, କି ଅଶ୍ଳୀଳତାକୁ ମୁଁ ପ୍ରଶ୍ରୟ ଦେଉନାହିଁ। ମୁଁ ଯେଉଁଟା କରୁଛି ମୋ କଳା ପାଇଁ, ମୋ କଳାକାର ହିସାବରେ ଅଡ଼ିଏନ୍ସମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଯାଉଛି। ମୁଁ ଗୋଟେ ଆଇଟମ୍ ଗାର୍ଲରେ ଏଣ୍ଟରଟେନମେଣ୍ଟ କରୁଛି, କିନ୍ତୁ ମୁଁ ଅଶ୍ଳୀଳ ଯେଉଁ ଡ୍ୟାନ୍ସକୁ ଯେଉଁ କରାଉଛନ୍ତି, ଯେଉଁ ଆପଣମାନେ ଦେଖିଥିବେ ଅଶ୍ଳୀଳ ଡ୍ୟାନ୍ସ ଗୋଟେ ଅଶ୍ଳୀଳ ଡ୍ୟାନ୍ସ, ଅଶ୍ଳୀଳ ଭାଷା ଗୋଟେ କ'ଣ, ସେଟା କ'ଣ ସେଇ ଭାଷାର କ'ଣ ରୋକ ଲଗାହବନି? ଅଶ୍ଳୀଳ ଭାଷାର ରୋକ ଲଗାହବ ନା ଲଗାହବନି ଆପଣ କୁହନ୍ତୁ? କାହିଁକି ଏଇଟା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାରଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, କଳା ସଂସ୍କୃତି ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି ମୁଁ ତାଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେଉଁ ଅଶ୍ଳୀଳ ଡ୍ୟାନ୍ସକୁ ରୋକ ଲଗାଉଛନ୍ତି ଲଗାଯାଉ, ଆଉ ଯେଉଁ ଅଶ୍ଳୀଳ ଭାଷା ୟୁଜ୍ କରାଯାଉଛି ଫାଷ୍ଟରୁ ଲାଷ୍ଟ ଗୋଟେ ଗୋଟେ ନାଟକରେ, ତାକୁ ୟୁଜ୍ ବନ୍ଦ କରାଯାଉ। ଅଶ୍ଳୀଳ ଭାଷା, ଅଶ୍ଳୀଳ ଡ୍ୟାନ୍ସ, ଯେଉଁମାନେ ଅଶ୍ଳୀଳ ଭାଷା କହିକି ରାତାରାତି ହାଇଲାଇଟ୍ ହେଇକି ତାକୁ ମାନେ କିଛିଟା ଅଲଜ୍ଜା କମିଟି ଅଛନ୍ତି, ନିଜର ମାନ ସମ୍ମାନକୁ ହରାଇ ଦେଇକି ସେ ଜାଗାକୁ ତାଙ୍କୁ ଡାକୁଛନ୍ତି ରାତାରାତି ମାନେ ଅଶ୍ଳୀଳ ଭାଷା କହି ଷ୍ଟାର ହେଇକି, ସେସବୁ ବନ୍ଦ କରାଯାଉ। ଏସବୁ ଜିନିଷ ବନ୍ଦ କରାହେଲେ ଆମ ଓଡ଼ିଶାର ପରମ୍ପରା, ସଂସ୍କୃତି, କଳା ବହୁତ ଆଗକୁ ଯିବ।